ବନ୍ଧୁଗଣ, ପ୍ରତିବର୍ଷ ଅଗଷ୍ଟ 20କୁ ବିଶ୍ୱ ମଶା ଦିବସ ଭାବରେ ପାଳନ କରାଯାଇଥାଏ। ଏହି ଦିବସର ଏକ ବିଶେଷତ୍ୱ ରହିଛି। 1897 ଅଗଷ୍ଟ 20ରେ ସାର୍ ରୋନାଲ୍ଡୋ ରସ୍ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ହିଁ ମ୍ୟାଲେରିଆ ରୋଗ ହୋଇଥାଏ ବୋଲି ଆବିଷ୍କାର କରିଥିଲେ। କିନ୍ତୁ ଏହା ପୂର୍ବରୁ ବିଶ୍ୱାସ ଥିଲା ଯେ ଦୂଷିତ ବାୟୁ ଶ୍ୱାସକ୍ରିୟାରେ ନେବା ଦ୍ୱାରା ଏହି ରୋଗ ହୋଇଥାଏ। ଏପରି ତଥ୍ୟ ଆବିଷ୍କାର ପାଇଁ ତାଙ୍କୁ ସମ୍ମାନଜନକ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା। ବନ୍ଧୁଗଣ, ମଶା କାମୁଡ଼ିବା ଦ୍ୱାରା ଆପଣଙ୍କୁ ଭୟଙ୍କର ଡେଙ୍ଗୁ ଏବଂ ମ୍ୟାଲେରିଆ ଭଳି ରୋଗ ହୋଇଥାଏ, ଯାହା ଆପଣଙ୍କ ପ୍ରାଣ ମଧ୍ୟ ନେଇପାରେ। ସେଥିପାଇଁ ବନ୍ଧୁଗଣ, ମଶାଙ୍କୁ ଘରୁ ଦୂରେଇ ରଖିବା ପାଇଁ ଆପଣ ଅନେକ ପ୍ରକାରର ଉପାୟ ଆପଣାଇଥାନ୍ତି। ବନ୍ଧୁଗଣ, ମଶା ଘଉଡ଼ାଇବା ପାଇଁ ମାର୍କେଟରୁ ମିଳୁଥିବା ଲିକ୍ୱିଡ, କଏଲ ବା ମଶା ଧୂପର ପ୍ରୟୋଗ ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଆହୁରି ଅଧିକ ଖରାପ ହୋଇଯାଏ। ସେଥିପାଇଁ ବନ୍ଧୁଗଣ, ଆପଣ ସର୍ବଦା ମଶା ଘଉଡ଼ାଇବା ପାଇଁ ପ୍ରାକୃତିକ ଜିନିଷର ପ୍ରୟୋଗ କରନ୍ତୁ। ସେଥିପାଇଁ ମୁଁ ଆଗରୁ ଅନେକ ପ୍ରକାର ଭିଡ଼ିଓ ଅପଲୋଡ କରି ରଖିଛି। ଯଦି ଏଯାଏଁ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବେ, ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ବିଶ୍ୱ ମଶା ଦିବସ ଅବସରରେ ଆଜି ମୁଁ ଆପଣଙ୍କ ପାଇଁ ଆଉ ଏକ ଘରୋଇ ଉପଚାର ନେଇ ଆସିଛି, ଯାହାର ପ୍ରୟୋଗ କରି ଥରେ ଦେଖନ୍ତୁ, ଦେଖିବେ ଆପଣଙ୍କ ଘରେ ଗୋଟେ ବି ମଶା ଦେଖାଯିବେନି ଏବଂ ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କ ଘରର ପରିବେଶରେ ଯେଉଁ ମାରାତ୍ମକ ଜୀବାଣୁ ବୁଲୁଛନ୍ତି, ତାହା ମଧ୍ୟ ମରିଯିବେ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ମଶା ଘଉଡ଼ାଇବା ପାଇଁ ଆଜିର ଏହି ହୋମ୍ ରେମେଡିକୁ ଆପଣ କେମିତି ବନେଇବେ ଏବଂ ଏହାର ପ୍ରୟୋଗ କେମିତି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ମଶାଙ୍କୁ ଘରୁ ଘଉଡ଼ାଇବା ପାଇଁ ଏବଂ ଆଜିର ଏହି ଘରୋଇ ଉପଚାରକୁ ବନାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ନିମ୍ବପତ୍ର। ବନ୍ଧୁଗଣ, ନିମ୍ବପତ୍ର ପ୍ରାୟତଃ ଅଧିକାଂଶଙ୍କ ବାଡ଼ି ଘରୁ ମିଳିଯାଇଥାଏ ଏବଂ ଏହା କୌଣସି ଅପୂର୍ବ ଜିନିଷ ନୁହେଁ ଯେ ଆପଣଙ୍କୁ ମିଳିବ ନାହିଁ। ଅଧିକାଂଶ ଜାଗାରେ ଏହା ଆପଣଙ୍କୁ ମିଳିଯିବ। ପ୍ରଥମେ ଆପଣ ଅଳ୍ପ ନିମ୍ବପତ୍ର ନିଅନ୍ତୁ ଏବଂ ତାହାକୁ ଭଲ ଭାବେ ଧୋଇ ଦିଅନ୍ତୁ। ଭଲ ଭାବରେ ସେଥିରୁ ପାଣି ନିଗିଡ଼ି ଗଲା ପରେ ଆପଣ ତାହାକୁ ଏମିତି ଛଡ଼େଇ ଦିଅନ୍ତୁ। ଆଜିର ଏହି ଘରୋଇ ଉପଚାରଟି ମଶା ଭଳି ସମସ୍ୟାରୁ ଆପଣଙ୍କୁ ରକ୍ଷା କରିବ। ବନ୍ଧୁଗଣ, ଏହାର ପ୍ରୟୋଗ ଦ୍ୱାରା ମଶା ଆପଣଙ୍କ ଘରେ ଦେଖିବାକୁ ମିଳିବେ ନାହିଁ। କେବଳ ଅଳ୍ପ ସମୟ ଯଦି ଆପଣ ଏହି ଉପଚାରର ପ୍ରୟୋଗ କରିବେ, ଦେଖିବେ ଆପଣଙ୍କ ଘରେ ଗୋଟିଏ ବି ମଶା ଦେଖିବାକୁ ମିଳିବେ ନାହିଁ। ତେବେ ବନ୍ଧୁଗଣ, ଦେଖନ୍ତୁ, ଆମେ ବର୍ତ୍ତମାନ ନିମ୍ବପତ୍ର ସଂଗ୍ରହ କରିନେଲେ। ଏବେ ଆପଣ ଏହାକୁ ଏକ ଗ୍ରାଇଣ୍ଡିଙ୍ଗ ଜଗ୍ରେ ପକାନ୍ତୁ। ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଗୁଣ୍ଡ। ନିମ୍ବପତ୍ରର ସମସ୍ତ ତତ୍ତ୍ୱ ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ, ଏହା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତା ସହିତ ଏହା ମଶା ଘଉଡ଼ାଇବା ପାଇଁ ଏକ ଚମତ୍କାରୀ ଔଷଧି ଅଟେ। ଏବେ ବନ୍ଧୁଗଣ, ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ତେବେ ଚାଲନ୍ତୁ, ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଗୁଣ୍ଡ ପ୍ରସ୍ତୁତ କରିନେବା। ତେବେ ଦେଖନ୍ତୁ ବନ୍ଧୁଗଣ, ମୁଁ ନିମ୍ବପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଗୁଣ୍ଡ ପ୍ରସ୍ତୁତ କରିନେଲି। ଆପଣ ଏହି ପ୍ରକାରରେ ନିମ୍ବପତ୍ରର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଏବେ ବନ୍ଧୁଗଣ, ଆମକୁ ନିମ୍ବପତ୍ରର ଗୁଣ୍ଡ ମିଳିଗଲା। ଏବେ ଜାଣିବା ନେକ୍ସଟ ପ୍ରୋସେସ ବିଷୟରେ। ଏହାକୁ ଆମେ ତେଲରେ ଫୁଟେଇବା। ଏଥିପାଇଁ ଆପଣଙ୍କୁ ତେଲର ଆବଶ୍ୟକତା ପଡ଼ିବ, ଯାହା ଅଟେ ରାଶି ତେଲ ବା ତିଳ ତେଲ। ବନ୍ଧୁଗଣ, ରାଶି ତେଲ, ତିଳ ତେଲ, ଯାହା ଆମେ ଦୀପରେ ପ୍ରୟୋଗ କରିଥାଉ ଦୀପ ଜଳାଇବା ପାଇଁ, ସେହି ତେଲ ଏହା ଅଟେ। ଏହାର ମୂଲ୍ୟ ବହୁତ କମ୍ ଅଟେ, ସେଥିପାଇଁ ଆପଣ ଏହି ତେଲର ପ୍ରୟୋଗ କରିପାରିବେ। ନହେଲେ ଆପଣ ଚାହିଁଲେ ଏଥିପାଇଁ ଆପଣ ସୋରିଷ ତେଲ କିମ୍ବା ନଡ଼ିଆ ତେଲର ମଧ୍ୟ ପ୍ରୟୋଗ କରିପାରିବେ। ଯେହେତୁ ରାଶି ତେଲ ବା ତିଳ ତେଲର ମୂଲ୍ୟ କମ୍ ଅଟେ, ସେଥିପାଇଁ ଆଜିର ଏହି ଘରୋଇ ଉପଚାରରେ ଆମେ ତିଳ ତେଲର ପ୍ରୟୋଗ କରିବା। ବନ୍ଧୁଗଣ, ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ସେଥିରେ 1.5 କପ୍ ରାଶି ତେଲ ପକାନ୍ତୁ। ଏବେ ବନ୍ଧୁଗଣ, ଆପଣ ସେହି ତେଲରେ ପୂର୍ବରେ ଯେଉଁ ନିମ୍ବପତ୍ର ଗୁଣ୍ଡ ପ୍ରସ୍ତୁତ କରି ରଖିଥିଲେ, ତାହାକୁ ପକାନ୍ତୁ। ବର୍ତ୍ତମାନ ଆମେ ନିମ୍ବ ତେଲ ବନାଉଅଛୁ। ଏହି ଉପାୟରେ ଆପଣ ନିମ୍ବ ତେଲ ବନେଇ ପାରିବେ। ଏବେ ବନ୍ଧୁଗଣ, ଆପଣ ଏହାକୁ 5ରୁ 6 ମିନିଟ୍ ଭଲ ଭାବେ ଫୁଟାନ୍ତୁ, ଯେମିତି ନିମ୍ବ ପତ୍ରର ସମସ୍ତ ପୋଷକ ତତ୍ତ୍ୱ ଏହି ତେଲକୁ ଆସିଯିବ। ସେଥିପାଇଁ ଆପଣ ଏହାକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଭଲ ଭାବେ ଫୁଟାନ୍ତୁ, ଯେମିତି ସମସ୍ତ ନିମ୍ବ ପତ୍ର ଜଳିଯିବ। ଦେଖନ୍ତୁ ବନ୍ଧୁଗଣ, 5ରୁ 7 ମିନିଟ୍ ଫୁଟିଲା ପରେ ନିମ୍ବ ପତ୍ର ସବୁ ଏହି ତେଲରେ ପୋଡ଼ିଗଲା ଏବଂ ନିମ୍ବ ପତ୍ରର ସମସ୍ତ ପୋଷକ ତତ୍ତ୍ୱ ଏହି ତେଲକୁ ଆସିସାରିଛି। ଏବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହି ତେଲକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଆଉ ଗୋଟିଏ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କର୍ପୂର। ଏହା ବନ୍ଧୁଗଣ, ସେହି କର୍ପୂର ଅଟେ ଯାହାକୁ ଆମେ ଆଳତିରେ ପ୍ରୟୋଗ କରିଥାନ୍ତି। ଆପଣ ପ୍ରଥମେ କିଛି କର୍ପୂର ନିଅନ୍ତୁ ଏବଂ ତାହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ଏହିପରି କର୍ପୂର ଗୁଣ୍ଡ ପ୍ରସ୍ତୁତ କରିବାକୁ ପଡ଼ିବ। ଏବେ ବନ୍ଧୁଗଣ, ଆପଣ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ତେଲକୁ ଏକ ପାତ୍ରକୁ ଛାଣି ନିଅନ୍ତୁ। ସମସ୍ତ ତେଲକୁ ଭଲ ଭାବେ ଏକ ପାତ୍ରକୁ ଛାଣି ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହି ତେଲରେ 1 ଚାମଚ ଏହି କର୍ପୂର ଗୁଣ୍ଡକୁ ମିଶାନ୍ତୁ ଏବଂ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ବନ୍ଧୁଗଣ, ମଶା ଘଉଡ଼ାଇବା ପାଇଁ ଆପଣଙ୍କର ଏହି ଉପଚାର ବନି ପ୍ରସ୍ତୁତ।
ଏବେ ବନ୍ଧୁଗଣ, ଆପଣଙ୍କୁ ଏମିତି ଗୋଟିଏ କାଚ ବୋଟଲର ଆବଶ୍ୟକତା ପଡ଼ିବ କିମ୍ବା ଆପଣ କୌଣସି ବି ବୋଟଲର ଏଥିପାଇଁ ପ୍ରୟୋଗ କରିପାରିବେ। ବୋତଲର ଠିପି ଉପରେ ଆପଣ ଗୋଟିଏ କଣା କରିଦିଅନ୍ତୁ ଏବଂ ସେଥିରେ ଗୋଟିଏ ବଳିତା ଭର୍ତ୍ତି କରିଦିଅନ୍ତୁ। ଆପଣ ବଳିତା ଘରେ ବନେଇ ମଧ୍ୟ ଏଥିରେ ପ୍ରୟୋଗ କରିପାରିବେ। ଆପଣ କପଡ଼ା ବଳିତାର ମଧ୍ୟ ଏଥିରେ ପ୍ରୟୋଗ କରିପାରିବେ। ଘରେ ବନାଯାଇଥିବା ବଳିତା ବନେଇ ଆପଣ ଏଥିରେ ପ୍ରୟୋଗ କରନ୍ତୁ ଏବଂ ବଳିତାର ଉପର ପାର୍ଶ୍ୱକୁ ପ୍ରଥମେ ଆପଣ ଭଲ ଭାବରେ ଏଥିରେ ବୁଡ଼େଇ ଦିଅନ୍ତୁ ଏବଂ ତାପରେ ଆପଣ ଏଥିରୁ ଏକ୍ସଟ୍ରା ଅଏଲକୁ ନିଗାଡ଼ି ଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହି ତେଲକୁ ଏହି କାଚ ବୋଟଲରେ ଭର୍ତ୍ତି କରିନିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏଥିରେ ବଳିତାକୁ ଲଗେଇ ଠିପି ଦେଇ ଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କର ଏହି ଉପଚାର ବନି ପ୍ରସ୍ତୁତ ଏବଂ ଯେଉଁ ଜାଗାରେ ବି ଘରରେ ମଶା ହେଉଅଛନ୍ତି, ସେହି ଜାଗାରେ ଆପଣ ଏହି ବତିକୁ ଲଗେଇ ଦିଅନ୍ତୁ। ଦେଖିବେ, କେବଳ 5 ମିନିଟ୍ ଭିତରେ ସେଠାରୁ ମଶା ଗାୟବ ହୋଇଯିବେ। ବନ୍ଧୁଗଣ, ଏହା ଏକ ପ୍ରାକୃତିକ ଏବଂ ଘରୋଇ ଉପଚାର ଅଟେ। ଏହାର ପ୍ରୟୋଗ କରି ଆପଣଙ୍କ ଘରୁ ଆପଣ ମଶା ଘୋଡ଼ାଇ ପାରିବେ ବା ମଶାଙ୍କୁ ମାରିପାରିବେ। ବନ୍ଧୁଗଣ, ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କ ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ, ବରଂ ଆପଣଙ୍କ ଘରର ବାତାବରଣକୁ ଅନେକ ପ୍ରକାରର ଫାଇଦା ପହଞ୍ଚିଥାଏ। ବନ୍ଧୁଗଣ, ଆଜିର ଏହି ପ୍ରାକୃତିକ ଘରୋଇ ଉପଚାରର ପ୍ରୟୋଗ କରନ୍ତୁ ବା ଟ୍ରାଏ କରନ୍ତୁ, ଦେଖିବା ଆପଣଙ୍କ ଘରେ ଗୋଟେ ବି ମଶା ଦେଖାଯିବେନି। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ମଶା ଦିବସ ଭଳି ଦିନରେ ଆମର ଏହି ହୋମ୍ ରେମେଡିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ପ୍ରାକୃତିକ ଘରୋଇ ହୋମ୍ ରେମେଡି ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।